ନିମାପଡ଼ା ରାଜନୀତିର ଛେନାଝିଲ୍ଲି, ସେ ସୁଆଦ ଯିଏ ଥରେ ଚାଖିଛି ସେ କି ଆଉ ତା ଲୋଭରୁ ବର୍ତ୍ତି ରହିପାରିବ? ଏବେ ଏଭଳି ଚର୍ଚ୍ଚା ଜୋର, କାହିଁକିନା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 2009ରୁ ବିଜୟ ଲାଭ କରିଆସୁଛନ୍ତି ବିଜେଡ଼ିର ସମୀର ରଞ୍ଜନ ଦାସ। ହ୍ୟାଟ୍ରିକ୍ ମାରିସାରିଥିବା ସମୀର ରଞ୍ଜନ ଦାସ ଜିତି ଆସୁଛନ୍ତି ସତ, କିନ୍ତୁ 2009 ତୁଳନାରେ 2019 ବେଳକୁ ବିଜେଡ଼ିର କମିଛି ଭୋଟ ହାର। ଆଉ ଏହାରି ମଧ୍ୟରେ ସେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ତେବେ ତାଙ୍କ ସହ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ବିଗ୍ ଫାଇଟ୍ ହୋଇଆସିଛି। ଏହାରି ମଧ୍ୟରେ 2009 ଅପେକ୍ଷା କଂଗ୍ରେସ ଓ ବିଜେପିର ବଢ଼ିଛି ଭୋଟ ହାର। ଆଉ 2024 ପାଇଁ ସବୁ ଦଳ ଚଳାଇଛନ୍ତି ବଡ଼ କସରତ। ତେବେ ବିଜେପି ଏହାରି ମଧ୍ୟରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ଆଉ ପ୍ରଭାତୀ ପରିଡ଼ା ପାଇଛନ୍ତି ଟିକେଟ୍। ବାସ୍, ସେଇଠୁ ଆରମ୍ଭ ହୋଇଛି ଅନ୍ୟ ଆଶାୟୀଙ୍କ ଅସନ୍ତୋଷ। ସିଧା କହିବାକୁ ଗଲେ 2019ରେ କଂଗ୍ରେସ ଟିକେଟରୁ ଲଢ଼ିଥିବା ଦିଲୀପ କୁମାର ନାୟକ ପରେ ବିଜେପିରେ ସାମିଲ ହୋଇଯାଇଥିଲେ। ଆଉ ଯାହା କୁହାଯାଉଛି, ସେ 24 ନିର୍ବାଚନ ପାଇଁ ଥିଲେ ଟିକେଟ୍ ଆଶାୟୀ। ତେବେ ପୁରୁଣା ଲିଡର ଭାବେ ରାଜ୍ୟ ମୁଖିଆଙ୍କ ମନ ଜିଣିବାରେ ପ୍ରଭାତୀ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ଦିଲୀପ ଏବେ ବିଜେଡ଼ିରେ ମିଶି ଯାଇଛନ୍ତି। ଯାହା କୁହାଯାଉଛି, ନିମାପଡ଼ା ପାଇଁ ଶଙ୍ଖ ଟିକେଟରେ ଦିଲୀପ ଲଢ଼ିବେ। ସେପଟେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ କଂଗ୍ରେସ ଟିକେଟରୁ ଲଢ଼ିବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା, କିନ୍ତୁ ପରେ ସେ ସ୍ୱାଧୀନ ଭାବେ ଜଟଣୀରୁ ଲଢ଼ିବେ ବୋଲି ନିଜେ ଘୋଷଣା କରିସାରିଛନ୍ତି। ତେଣୁ ଏବେ ବଡ଼ ଚର୍ଚ୍ଚା ଯେ ନିମାପଡ଼ାରେ ହେବ ପ୍ରଭାତୀ ଦିଲୀପ ଫାଇଟ୍। ତେବେ ଆଗକୁ ରାଜନୈତିକ ଦୃଶ୍ୟପଟ କିଭଳି ରହୁଛି ତାହା ଉପରେ ସମସ୍ତଙ୍କ ନଜର। Bureau report, mobile news 24x7।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.